ସୋ ଗାଇସ୍, ସାଉଥ ଏଇ ଲୋକେସନଟା ଦେଖି ଆପଣଙ୍କୁ ଲାଗୁଛି କି ସାଉଥ ଇଣ୍ଡିଆ, ସାଉଥ ମାନେ ୱେଷ୍ଟର୍ଣ୍ଣ ଆଡ଼େ ଯୋଉ ଏମିତି ଲୋକେସନ ସେଇଭଳିଆ କି? ନାଇଁ, ଏଇଟା ଆମ ଭୁବନେଶ୍ୱରରେ ଦେଖ।
ସୋ ଗାଇସ୍, ଫାଇନାଲି ବୁଲାବୁଲି କରିକିନା ଆମେ ଆସିଲୁ ଏସ୍ପ୍ଲାନେଡ୍। ଆଉ ଦେଖନ୍ତୁ ଆମେ କାହା ସହ ଦେଖା ହେଲୁ। ମାନେ ଆମର ତିନି ଥର ପ୍ଲାନ୍ ହେଇକି କ୍ୟାନସଲ ହେଇସାରିଲାଣି ଆଣ୍ଡ ଫାଇନାଲି ଆମେ ଆଜି ଦେଖା ହେଲୁ। କଣ କିରେ ଝିଅ, କୁଆଡେ? କୁଆଡେ?
पिंपुड़ी को टुकड़े टुकड़े करने के लिए बहुत डेंगा ही।
ସୋ ଗାଇସ୍, ଆମେ ଏବେ
କୋଉଠି ଅଛନ୍ତି ଜାଣିଛନ୍ତି? କୋଉଠି ଅଛନ୍ତି ଜାଣିଛନ୍ତି?
ଦେଖନ୍ତୁ, ଚାଲ। ଏଇଠି ଚପଲ ଥୋଇକି ଉପରକୁ ଯିବାକୁ ପଡିବ ଭାଇ।
କରୁଛନ୍ତି। ମୋର ମନେ ପଡୁଛି ଯେତେବେଳେ ଆମର ସ୍କୁଲ ଟାଇମ ଥିଲା। ମତେ ଆକୁ ଦେଖିକି ଭାରତ ମାତା କି। ସୋ ଗାଇସ୍, ଏତେ ସୁନ୍ଦର ବି ମତେ ଦେଖିଲେ ଆମ ସ୍କୁଲ ବେଳ କଥା ମନେ ପଡୁଛି, ମାନେ ଯେତେବେଳେ ଆମେ JRC scout ପାଇଁ ଯାଉ। ଦେଖନ୍ତୁ।
Hello guys, welcome back to welcome my YouTube channel. ତ କେମିତି ଆପଣମାନେ? I Hope ଆପଣମାନେ ବହୁତ ବଢ଼ିଆ ଦେବାନ। ଗାଇସ୍, ମୁଁ ବି ବଢ଼ିଆ ଅଛି। ସୁଭା ସୁଭା ସକାଳୁ ସକାଳୁ ସମସ୍ତଙ୍କୁ ଗୁଡ୍ ମର୍ଣ୍ଣିଂ।
ଖଣ୍ଡ ଗଳେଇ ଦବୁ, ସାର୍ଟ ଖଣ୍ଡ ଗଳେଇ ଦବୁ, ଜଲ୍ଦି ପଳେଇ ଆସିବୁ ବୋଲିକିନା ମୁଁ ଯୋଉ ସେମିତି ପଳେଇ ଆସିବି।
ହଉ ଚାଲ ଯିବା, ଚାଲ ଚାଲ, ଜଲ୍ଦି ଜଲ୍ଦି ଚାଲ। ଆଉ ବସିବୁ ନା ଠିଆ ହବୁ?
ହେଲମେଟରେ ମୋ ଡ୍ରେସରେ ଲାଗିବ, ତାକୁ ଉଠା ସବୁ।
ବାହାର କର, ହେଲମେଟ ବାହାର କର।
ପିନ୍ଧିବେ। ମୋ ମୁଣ୍ଡ କୁଣ୍ଡେଇନି ଜାଣିଛୁ ତ?
ତୁ ତ ମୁଣ୍ଡ କୁଣ୍ଡେଇବେ, ମୁଁ ତ କହିଥିଲି ନା ନାଇଁ, ମୁଣ୍ଡ କୁଣ୍ଡେଇ ଫୁଣ୍ଡ କୁଣ୍ଡେଇ ଆସିବୁ। ଛାଡ଼।
ସୋ ଗାଇଜ, ଏମିତିଆ ମଣିଷ ଆପଣ ଜୀବନରେ ବି କେବେ ଦେଖିନଥିବେ। ମାନେ ଆସିକି ସକାଳ ବାଜିଲାଣି, 7ଟା ବାଜିଲାଣି, ସକାଳ 7ଟା ବାଜିଲାଣି, ନିଜେ ପେଣ୍ଟ ସାର୍ଟ ପିନ୍ଧିକିନା ବାହାରିକି ପଳେଇ ଆସିଲା। ଆମେ ଝିଅ ପିଲା ଅବଭିୟସଲି ଆମେ ଗାଧେଇକି ଆସିବୁ, ଟିକେ ସଜପଟା ହବୁ, ପ୍ୟାଣ୍ଟ ସାର୍ଟ ପିନ୍ଧିବୁ, ଆସିବୁ। ଛିଡା ହେଇ, ସେ ଆସିବୁ, ଯାଉଛି, ମୁଁ ରଖୁଛି। ଆପଣ ମାନଙ୍କୁ ଏଇଭଳିଆ ମାନେ କି ହଇରାଣ କରେ, ତାହେଲେ ଜଲ୍ଦି କମେଣ୍ଟ କରନ୍ତୁ। ଆମେ ଏତେ ଜଲ୍ଦି ଆସିକି ବି ମାନେ ଜନତା ମଇଦାନ ଯାଇକି ପହଞ୍ଚି ପାରିଲୁନି। ଆଉ ଏଇଠି ଫ୍ଲାଗ ହୋଷ୍ଟିଂ ହଉଛି ଆଉ ଇଣ୍ଡିପେଣ୍ଡେନ୍ସ ଡେ ବୋଲିକିନା ପୁରା ଚେକିଂ ପୁରା ଅଲଗା ପ୍ରକାର ଚାଲିଛି। କେବଳ ମାନେ ଇଣ୍ଡିପେଣ୍ଡେନ୍ସ ଡେ ବୋଲିକିନା ହିଁ ଚେକିଂ ଚାଲିଛି। ଦେଖିପାରୁଥିବେ, ଇଣ୍ଡିପେଣ୍ଡେନ୍ସ ଡେ ପାଇଁ କ୍ୟାପଚର କରିପାରିଲେ। ଦେଖନ୍ତୁ ଏଇଠି କେତେ ସୁନ୍ଦର ଜାତୀୟ ପତାକା।
ସୋ ଗାଇଜ, ସୁବା ସୁବା ସକାଳୁ ସକାଳୁ ସମସ୍ତଙ୍କୁ ହାପି ଅଗଷ୍ଟ 15।
ହାପି ଅଗଷ୍ଟ 15।
ହସିବ।
ନା, ମତେ ହାପି ଅଗଷ୍ଟ 15।
ତ ଆମେ ଏବେ ଅଛୁ ଲିଙ୍ଗରାଜ, ଲିଙ୍ଗରାଜର ଠିକ ପଛପଟେ। ଆଉ ଏଇଠି ଗୋଟେ ଭାଇଙ୍କର ବରା ସବୁଠୁ ବହୁତ ଭଲ ହେଲା। ମୁଁ ଜାଣିନି, ସୁଶୀଲ ଲିଙ୍ଗରାଜ ପାଖରେ ରହୁଛି, ସୋ that ସେ ଜାଣିଛି କି ଏଇଠି ଭଲ ବରା।
ମହାରାଣୀ ପୁରା ବାଉଳା।
ତ ଏବେ ଟିକେ ବରା ଫରା ଟିକେ ଖାଇଦବା ହେଲା। ବରା ଫରା ଖାଇକି ବରାର କଣ କେମିତି ଟେଷ୍ଟ ଦେଖିବା। ଓକେ, ଟିକେ ଖାଇବା ପାଇଁ ଖାଲି ହଁ ଖାଇବୁ। ଓ ଭାଇ, ଧର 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 ଧ ଧ ଧ ଧ ଧ, ତାତି ଯାଇଯିବେ ମୂର୍ଖ।
ସୁଶୀଲ ଭାଇ, ନଉନ, ନିଅ ନିଅ, ଆରେ ନିଅ।
ବହୁତ ସୁନ୍ଦର ବରା, ଟିକେ ଚାଖିଦବା କେମିତି ଟେଷ୍ଟ।
ତ ଗାଇଜ, ଆମେ ଗଲାବେଳେ ଏଇ ଜିନିଷଟା ଦେଖିଲୁ ଲିଙ୍ଗରାଜ ପାଖରେ। ଆପଣ ମାନେ ଆମେ ଆସିଥିଲୁ ଆକ୍ଚୁଆଲି ଜନତା ମଇଦାନ, କିନ୍ତୁ ସେଇଠି ଆମର କିଛି ବି ମାନେ ଆମେ ଆସିଲା ବେଳକୁ ସରିଯାଇଥିଲା। ଆମେ ଏତେ ଜଲ୍ଦି ଆସିକି ବି ଯାଇପାରିଲୁନୁ। ଆଉ ଏବେ ବର୍ତ୍ତମାନ ହଁ।
ଫ୍ରିଡମ୍ ରାଇଡ୍ ଇଭେଣ୍ଟ ଅଛି ଏଠି। ତ ଯେତିକି ସୁପର କାର୍, ଯେତିକି ସୁପର ବାଇକ୍ ସବୁ ଦେଖିପାରିବେ ଏଠି ହେଲା।
ଗାଇସ୍, ସାଉଥ ଏଇ ଲୋକେସନଟା ଦେଖି ଆପଣଙ୍କୁ ଲାଗୁଛି କି ସାଉଥ ଇଣ୍ଡିଆ, ସାଉଥ ମାନେ ୱେଷ୍ଟର୍ଣ୍ଣ ଆଡ଼େ ଯୋଉ ଏମିତି ଲୋକେସନ ସେଇଭଳିଆ କି? ନାଇଁ ନାଇଁ, ଏଇଟା ଆମ ଭୁବନେଶ୍ୱରରେ ଦେଖ କେତେ ମାଛ ଦେଖୁଛ ତ? ଭାଇ, ମାଛ କେତେ ଭୟଙ୍କର ମାଛ ଦେଖ ଦେଖ। ଶୁଭମ ଭାଇ ଆଉ ଚିକୁ ଭାଇ ହେରିକା ଆସିକି ଏଇଠି ଗାଧେଇକି ଯାଇଥିଲେ ଗଙ୍ଗା ଯମୁନା କୁଣ୍ଡ। ଆମର ତ ଆମେ ଗାମୁଛା ଫାମୁଛା ଆଣୁନୁ, ନହେଲେ ଆମେ ଏଇନା ଗାଧେଇ ପଡ଼ିଥାନ୍ତୁ ଏଇଠି। ଭାଇ, କଣ ଲୋକେସନ ଭୁବନେଶ୍ୱର ଏଇଭଳିଆ ନୁହେଁ, ମାନେ ଏଇଭଳିଆ ସୁନ୍ଦର ସୁନ୍ଦର ଲୋକେସନ ଅଛି ବୋଲି ମୁଁ ଜାଣିନି। ଗୋଟେ ବାଇକ୍ ଥିଲେ ପାଖରେ ସବୁ କିଛି ବୁଲି ପାରିବ, ନହେଲେ ବସରେ ଆସିଲେ ସେଇ ନିର୍ଦ୍ଦିଷ୍ଟ ଲୋକେସନକୁ ଆସିବ ଭାଇ, ବୁଲିକି ଯିବ।
ଗାଇସ୍, ଦେଖନ୍ତୁ, ଏଇଠି ଆକ୍ଚୁଆଲି ଧଉଳି ଦେଖା ଯାଉଛି। ଆଉ ମୁଁ ଭାବିଥିଲି ସେଇଠି ଯାଇକି ଭିଡ଼ିଓ ବନେଇବି, କିନ୍ତୁ ରାସ୍ତାରେ ଏତେ ବଢିଆ ଭିଉ, ସେ ମୁଁ ଏଇଠି ଭିଡ଼ିଓ ବନେଇବା ବାଧ୍ୟ ହେଲି। ଦେଖାଯାଉଛି। ଆଉ ଆମେ ବର୍ତ୍ତମାନ ଏଇଠି ଯାଉଛୁ ଧଉଳି। ତ ମାନେ ଆମେ ଆମର କିଛି ପ୍ଲାନିଂ ନଥିଲା ଧଉଳି ଆସିବୁ ବୋଲି। ଆମେ ଆସିଥିଲୁ ଫ୍ଲାଗ ହୋଷ୍ଟିଂ ଦେଖିବା ପାଇଁ। ଆଉ ଏମିତି ପରିସ୍ଥିତି ହେଲା ଯେ ଆମେ ଦିଟା ଯାକ ଜାଗା ବୁଲି ସାରିଲୁଣି। ମାନେ ଗୋଟେ ଥାଏ ନା, ଭଗବାନଙ୍କର ଇଚ୍ଛା ଥିଲା ତମେ କିଛି ବି କରିକି ତାଙ୍କ ପାଖକୁ ପଳେଇ ଆସିବ। ଆମେ ଫାର୍ଷ୍ଟ ଆସିଲୁ ଲିଙ୍ଗରାଜ ଆସିଲୁ, ସେଠି ଦର୍ଶନ କରି ଖାଇ ପିଇକିନା ପୁଣି ଏବେ ବାହାରୁଛୁ ଧଉଳି। ସିଏ ବି ସେଇ ଧଉଳିକୁ ତ ଆପଣମାନେ ଜାଣିଥିବେ, ଶାନ୍ତି ସ୍ତୂପ ନାମରେ ପରିଚିତ ଧଉଳି, ବୁଦ୍ଧ ବୁଦ୍ଧଦେବଙ୍କର। ତ ଆମେ ବର୍ତ୍ତମାନ ସେଇଠିକି ଯାଉଛୁ। ଆଉ ସେଇଠି ଯାଇକି ଟିକେ ଭିଡ଼ିଓ ଏବେ ବନେଇ ପାରିବୁନି, କାହିଁକି ନା ଆମେ ଟ୍ରାଇପଡ୍ ଆଣିନୁ। ଯଦି ଆମେ ମିଶିକି ଗଲୁ ତ ଦେଖିବା। କରୁଛନ୍ତି। ମୋର ମନେ ପଡୁଛି ଯେତେବେଳେ ଆମର ସ୍କୁଲ ଟାଇମ ଥିଲା। ମତେ ଆକୁ ଦେଖିକି ଭାରତ ମାତା କି। ସୋ ଗାଇଜ, ଏତେ ସୁନ୍ଦର ବି ମତେ ଦେଖିଲେ ଆମ ସ୍କୁଲ ବେଳ କଥା ମନେ ପଡୁଛି, ମାନେ ଯେତେବେଳେ ଆମେ JRC scout ପାଇଁ ଯାଉ। ଦେଖନ୍ତୁ, କୁନି କୁନି ପିଲାମାନେ କେତେ ସୁନ୍ଦର ବି ସଜ ହେଇକିନା ଯାଉଛନ୍ତି, ପୁରା ଛୁଆ ଛୁଆ ପିଲା ସବୁ। ଏଇଟା ମୁଁ ଦେଖିକି ତ ମନ ପୁରିଗଲା। ଏଇଟା କିଛି ଦେଖିକି ମନ ପୁରୁଣା ପରେ ଏଇଟା ଦେଖି ମନ ପୁରିଗଲା।
ଆଉ ସବୁଠୁ ଏପିକ୍ ଜିନିଷ ହଉଛି କଣ ଜାଣିଛନ୍ତି? ବୁନ୍ଦିଆ ଆଉ ସେଉ ଖାଇବା, ଠିକ ଅଛି।
ସେଉ ବୁନ୍ଦିଆ। ସୋ ଗାଇଜ, କଣ ହିଁ ଆଉ କହିବି, ଆଉ ଟିକେ ୟାର ଦୃଶ୍ୟ ଦେଖନ୍ତୁ।
ଲାଇଟ୍ ବନ୍ଦ କରିଦେଲୁ, କିଛି ଦେଖାଯାଉନି ଏପଟ।
ଓ, ଏଇଟା ସେଇ
ଲିଟରାଲି ପୁରା ଗାଁର ଭିଉ ଆସୁଛି ଗାଇଜ।
ଏଇ ଯୋଉ ଭିଡିଓଟା।
ଚାଲନ୍ତୁ ସେଇଠି ଦେଖା ହବା। ଆମର ଆଉ ଜଣେ ବ୍ଲଗର ଭାଇ ରାସ୍ତା ସାରା ମାନେ ଭିଉ ଯେତିକି ଏନ୍ଜୟ ନ କରୁଛୁ, ଭିଉ ଟିକେ କ୍ୟାପଚର କରୁଛୁ। ଏ ବାତ୍ୟା ଭଳିଆ ଗାଡି। ସୋ ଗାଇଜ, ଆମେ ଭାବିଥିଲୁ କି ସେ ସତରେ ଆସିବ, କିନ୍ତୁ ସେମାନେ ଆମକୁ ଅଧା ବାଟରେ ଛାଡିକି ପଳେଇଲେ। ଆଉ ଆମେ ଏବେ ଯାଉଛୁ ଧଉଳି ଯିବୁ। ଧଉଳିରେ ଟିକେ ବୁଲାବୁଲି କରିସାରିଲା ପରେ ଧଉଳି ପାଖରେ ଆଉ ଗୋଟେ ବଢିଆ ଜାଗା ଅଛି, ଗୋଟେ ୱାଟରଫଲ ମେ ବି।
ଯାଇ ହବନି, ଯାଇ ହବନି।
ଯିବା ଯିବା।
ନାଇଁ, କୋଉଠି ଡାହାଣ ଗୋଟେ ପାର୍କିଂ।
ଆରେ, ଏଇଟା ପାର୍କିଂ ବା।
ଉପରୁ।
ଏଇଠି ପୁରା।
ଉପର ପାର୍କିଂ।
ଆରେ, ଏଇଠି ସେଠି ନାହିଁ।
ଦେଖି ଦେଖି ଆସିବ।
ଆରେ, ସେମାନେ ସାଡକୁ ଯିବେ ବୋଲି ଯାଉଛନ୍ତି। ଏଇଠି ବାଇକ୍ ପାର୍କିଂ ଗୋଟେ ଏଇଠିରେ କଣ ସାଡେ ସେମାନେ ଜାଣିନାହାନ୍ତି ଯାଉଛନ୍ତି କଣ, କିଛି ବୁଝିପାରୁନି ତୋ କଥା। ମାନେ ସେମାନେ ମୋ କଥା କେବେ ବୁଝିବନି, ଶୁଣିବନି।
ଗାଇଜ, ଆମେ ଏବେ ଆସିକି ଧଉଳିରେ ପହଞ୍ଚି ଯାଇଛୁ। ଦେଖ ତ କେତେ ବଢ଼ିଆ ବଢ଼ିଆ ସୁନ୍ଦର ସୁନ୍ଦର ମୂର୍ତ୍ତି। ମୁଁ ଯୋଉ ଫାଷ୍ଟ ଥରକ ଆସିଥିଲି, ସେତେବେଳେ ଏତେ ବ୍ଲଗ୍ ଫ୍ଲଗ୍ ବନଉନଥିଲି, ଫାଷ୍ଟ ଇୟର ଥିଲା ମୋର, ସୋ that ମୁଁ ଏତେ ବ୍ଲଗ୍ ଫ୍ଲଗ୍ ବନେଇନି। ଦେଖ, କେତେ କେତେ ମୂର୍ତ୍ତି ସବୁ। ମମି, ଏତିକାଙ୍କ ମୂର୍ତ୍ତି ଦେଖେଇଲି ତତେ, ସ୍କ୍ରିନସଟ୍ ନେଇଯିବୁ, ସର୍କଲ ବୁଲେଇ କହିବୁ କୋଉଟା ନବାର ଅଛି। ନେକ୍ସଟ ଟାଇମ୍ ଆସିଲେ ସେଟା ନେଇକି ଯିବି। ଆସ, ଚલો। ସୋ ଗାଇଜ, ଆମେ ଏବେ
କୋଉଠି ଅଛନ୍ତି ଜାଣିଛନ୍ତି? କୋଉଠି ଅଛି ଜାଣିଛନ୍ତି?
ଦେଖନ୍ତୁ, ଚલો। ଏଇଠି ଚପଲ ଥୋଇକି ଉପରକୁ ଯିବାକୁ ପଡ଼ିବ ଭାଇ। ଆମେ ତ କଲେଜ ସାଙ୍ଗ, କଲେଜ ପିଲା ଗୁଡ଼ା ହେଇଥିଲୁ। ଆମେ ତ ଯୋଉ ପାହାଚ ହେଇଛି, ପାହାଚ ଥାକ ଥାକ ହେଇକି ବସିଥିଲୁ। ଆମର ଫଟୋ ଉଠାଇଥିଲା ଆଉ ସେ ଫଟୋ ସବୁ ଜଣ ଜଣଙ୍କୁ ଦିଆ ହେଇଥିଲା ଗୋଟେ ଗୋଟେ ସିଙ୍ଗଲ ପିସ୍ କରିକି।
ନେଇଛୁ?
ମୁଁ ଘରେ ଅଛି। ବର୍ଷା ହେଲାଣି ରେ।
ଦେଖ ଗାଇସ୍, ଦେଖ। ଏଇଟା ଧଉଳିକି ଆସିବାର ମୋର ସେକେଣ୍ଡ ଟାଇମ୍।
ମୁଁ ବହୁତ ଥର ଆସିସାରିଛି ୟା ଭିତରେ।
ଏଇଟା ମୋ ସେକେଣ୍ଡ ଟାଇମ୍ ଭାଇ। ଥରେ କଲେଜ ସାଙ୍ଗ ପିଲା।
ମୁଁ ଆସିଥିଲି ପୂର୍ବରୁ ଥରେ ଆସିଥିଲି, ମନେ ନାହିଁ କେବେ, କିନ୍ତୁ ବହୁତ ଥର ଆସିଛି। କିନ୍ତୁ ପୁଣି ଥରେ ଆସିଥିଲି ଯୋଉ ନାଇଁ, ହଁ, ଘରେ ଆସିଥିଲି ଥରେ ଆସିଥିଲି, ଆଉ ଦି ତିନି ଥର ଏମିତି ରାଣ୍ଡମଲି ଆସିଥିଲି।
ଦେଖ ଭିଉ ଦେଖ ଗାଇସ୍, କେତେ ସୁନ୍ଦର ସୁନ୍ଦର ଭିଉ।
ଏଇଠି ତ ପୁରା ଭୁବନେଶ୍ୱର ଦେଖାଯାଉଛି।
ପୁରା ଭୁବନେଶ୍ୱର ଦେଖାଯାଉଛି ଏଠି। କ'ଣ ଯମୁନା? ତୁ କେମିତି ଜାଣିଲୁ? ସୋ ଗାଇସ୍, ଦେଖ।
ସୁନ୍ଦର ଭ୍ୟୁ। ଟ୍ରାଇପଡ ଆଣିଥିଲେ କିଛି ନାହିଁ, ଆରାମସେ।
ଫାଇନାଲି।
ସୋ ଗାଇସ୍, ଫାଇନାଲି ବୁଲାବୁଲି କରିକିନା ଆମେ ଆସିଲୁ ଏସ୍ପ୍ଲାନେଡ୍। ଆଉ ଦେଖନ୍ତୁ ଆମେ କାହା ସହ ଦେଖା ହେଲୁ। ମାନେ ଆମର ତିନି ଥର ପ୍ଲାନ୍ ହେଇକି କ୍ୟାନସଲ୍ ହେଇସାରିଲାଣି ଆଣ୍ଡ ଫାଇନାଲି ଆମେ ଆଜି ଦେଖା ହେଲୁ। କଣ କିରେ ଝିଅ, କୁଆଡେ?
ହଁ।
କୁଆଡେ?
ପିମ୍ପୁଡ଼ିକୁ टुकड़े टुकड़े करने के लिए। ବହୁତ ଡେଙ୍ଗା ହେଇଯାଇଛି ପିମ୍ପୁଡ଼ି ଅଲଗା ମାନେ।
ନାଇଁ, ବର୍ଷା ହଉଛି, ପତ୍ର ପକେଇଲେ। କୁଆଡେ ଆଇଛୁ କୁଆଡେ?
ଆଇଛି ଯେ ମାନେ ଜୀବନରେ ଫାର୍ଷ୍ଟ ଟାଇମ୍ ପାଇଁ ଗୋଟେ ଏତେ ବଡ ପିମ୍ପୁଡ଼ି ଦେଖିଥିଲି, ଯାହାକୁ ସବୁବେଳେ ମିଟ୍ କରିବାକୁ ଇଚ୍ଛା ଥିଲା। ଆଜି କହିଲି ନା।
ଆମର ତିନି ଥର ପ୍ଲାନ୍ ପ୍ଲାନ୍ ହେଇଥିଲା, କିନ୍ତୁ ସେଟା କ୍ୟାନସଲ ହେଇଥିଲା ଆଣ୍ଡ ଫାଇନାଲି ଆଜି ଆମେ ଦେଖା ହେଇଗଲୁ।
ହଁ, ଫାଇନାଲି ଆଜି ଆମକୁ ବର୍ଷା ରୋକି ପାରିଲାନି। ଆଜି ବି ବର୍ଷା ହଉଥିଲା, କିନ୍ତୁ ଆମେ ଆସିଲୁ।
ଆମକୁ ରୋକି ପାରିଲାନି।
ସୋ ଗାଇସ୍, ଆକ୍ଚୁଆଲି ଏଇମାନେ ଇଏ କେବଳ ବହୁତ କଷ୍ଟରେ ଗୋଟେ ଆଇସ୍କ୍ରିମ୍ ଆଣିଛନ୍ତି, ବହୁତ କଷ୍ଟରେ।
ହଁ, ସତରେ ମୁଁ ଷ୍ଟ୍ରଗଲ କରିକି ଆଣିଛି। କାହିଁ କହିଲ, ମୋ ହାତ ପାଇଲାନି। ମୁଁ ଏମିତି ହାତ ବଢିଲା, ସିଏ ଯାଇ ଆଣିକି ଆସିଲେ। ମୁଁ କହିଲି, ପ୍ରଭୁ।
ଆଉ ତାକୁ ପୁରା ଇଜିଲି ଇଏ ଖାଇଦେଲା ମୋଠୁ ନେଇକି।
ଦଉନ, ଆଉ ଗୋଟେ ଖାଇଦଉଛି।
କଣ?
ଏକା ତ ତୁ ବି ଇଜିଲି ଆଉ ଟିକେ ଭଲରେ କହିବୁ।
ଏକାଥରେ ଥରେ ପାଟିରେ ପୁରେଇ ଦେବି ହେଲା, ସେକେଣ୍ଡ ଟାଇମ୍ ଖାଇପାରିବନି। ଆଉ ମୋର ଖାଇବା ପୂର୍ବରୁ ତୁ ସାରି ଦେଇଥିବୁ ହେଲା, ମୋର ଖାଇବା ପୂର୍ବରୁ ତୁ ସାରି ଦେଇଥିବୁ ହେଲା।
ହଁ, ଏଇ ଲାଷ୍ଟକୁ ମୁଁ ଏମିତି ଏମିତି କରିଦେବି, ଗୋଟେ ପଳେଇଯିବ, ଏଇଟା ନେଇ ଖାଇଦେବୁ ଆଉ।
ଦେଖେ ହେଲା, ହେଇ ଦେଖେ ହେଲା।
ତୁ ପକେଇଲେ ମୁଁ ଖାଇବି।
मुझे तो खाने का है, कुछ भी हो जाए।
ଦେଖୁଛ ତ, ଖାଇବାକୁ ପାଉନି।
ମାନେ ତୁ କଣ କହିବୁ ଯେ ମୁଁ କାଙ୍ଗାଳି? ହଉ, ମୁଁ କାଙ୍ଗାଳି।
କହିପାରିବେନି, ତାଙ୍କ ପାଟିରୁ ଶୁଣିଲେ ତମକୁ ଖରାପ।
ତୁ ତ କାଙ୍ଗାଳ ନୁହଁ, ତାହେଲେ ଦେଇଦେ।
ନା, ମୁଁ ବି କାଙ୍ଗାଳ।
ତୁ ବି କାଙ୍ଗାଳ।
ମୁଁ ବି କାଙ୍ଗାଳ, ମୁଁ ମାନୁଛି।
ମୁଁ ବି କାଙ୍ଗାଳ।
ଦି ଜଣ ଦି ଜଣଙ୍କୁ କହୁନାହାନ୍ତି। ଏଠି ଖାଉଛନ୍ତି, ମାନେ କଥା ହଉଛନ୍ତି ବୋଲି ଇଏ କହୁଛନ୍ତି ଦେଇଦେ ଦେଇଦେ, ବ୍ୟସ୍ତ ଅଛୁ ତୁ, ଦେଇଦେ, ମୁଁ ଧରିଥାଏ। ସେ ଧରିଛନ୍ତି।
ହଁ, ଆସିବ।
ହେଇ ହେଇ, ତମ ଆଇସ୍କ୍ରିମ୍ କୋଉଟା? ସେଇଟା କାହାର?
ଏବେ ଏଇଟା ମୋର।
ଭୁଲିଗଲୁ କଥା।
କଣ ବେ?
ଚାଲୁ, ସିସିଟିଭି ଦେଖିବା, ଚାଲୁ ସିସିଟିଭି ଦେଖିବା।
ଦେ ଦେ, ଖାଇଦବୁ ରେ।
ସୋ ଗାଇସ୍, ଫାଇନାଲି ଆମକୁ ପ୍ରିୟ ଦଉଛନ୍ତି ଟ୍ରିଟ୍। କଣ ପାଇଁ ଟ୍ରିଟ୍ ଦଉଛ? କାହିଁକିନା ତାଙ୍କର ଆଉ 2 ବର୍ଷ ପରେ କଣ ବାହାଘର ହବ, ସେ ଆଡଭାନ୍ସ ଟ୍ରିଟ୍ ଦଉଛନ୍ତି। ତ ଆମେ ଏବେ ଖାଇବା ଧରିକି ଯାଉଛୁ ଟିକେ ଠୁସି।
ତ ମାନେ ଆଉ ଆଇସ୍କ୍ରିମ୍ ଦେବିନି। ରିଜନ୍ ହଉଛି ଏଇଟା ଯେ ପିମ୍ପୁଡ଼ି ମାନେ ହଜିଯାଆନ୍ତି ନା ଭିତରେ।
ଆମେ ଟିକେ ଠୁସି ଠାସିକିନା ପରବର୍ତ୍ତୀ ବ୍ୟବସ୍ଥା କରିବା। ଆଉ ଟିକେ କହିଦେଲ, ହସିଦେଲ, ଟିକେ ହସିଦେଲ। ଆମ ଆଇସ୍କ୍ରିମ୍ ଏବେ ଆସିଗଲା, ଆମର ସୁନ୍ଦର ସୁନ୍ଦର ଥଣ୍ଡା ଥଣ୍ଡା ଆଇସ୍କ୍ରିମ୍ ଆମେ ଏବେ ଖାଇଦବା।
ସେ ଡେଙ୍ଗା ଥିଲେ ବୋଲି ଆଣିଦେଲେ, କିନ୍ତୁ ମୁଁ ଆଣିପାରିଲିନି। ମୁଁ ଏମିତି ହାତ ବଢ଼ିଲାକୁ ସେଇ ଯାଇ ହାତ ବଢ଼ି ଆଣି ସାରିଲେଣି।
ସୋ ଗାଇଜ, ଏମାନେ ଆକ୍ଚୁଆଲି ଆସିଛନ୍ତି ଗୋଟେ କଣ୍ଟେଣ୍ଟ ସୁଟ୍ କରିବା ପାଇଁ, ଓକେ, ମାନେ ଗୋଟେ ଫନି କଣ୍ଟେଣ୍ଟ ଉପରେ। ଯେଉଁମାନେ କ'ଣ କଣ୍ଟେଣ୍ଟ ଆକ୍ଚୁଆଲି ହେଉଛି, କଣ୍ଟେଣ୍ଟ ଆକ୍ଚୁଆଲି ହେଉଛି ଏକ, ମାନେ ଯେଉଁମାନେ ଫାର୍ଷ୍ଟ ଟାଇମ୍ ଆସନ୍ତି ମଲ୍, ଫାର୍ଷ୍ଟ ଟାଇମ୍ ମଲ୍ ଅଛନ୍ତି, ତାଙ୍କର ଆକ୍ଚୁଆଲି କ'ଣ ଇଏ, ଠିକ୍ ଅଛି। ତ ସେଇ ଟାଇପ୍ର କିଛି କଣ୍ଟେଣ୍ଟ ବନେଇବେ। ତ ମୁଁ ଭାଇ ମୁଁ ଏବେ କ୍ୟାମେରାମ୍ୟାନ୍, ଲିଟରାଲି ମୁଁ ଏବେ କ୍ୟାମେରାମ୍ୟାନ୍, ଓକେ। ତ ଚାଲ ସୁଟ୍ କରିବା ଏବେ।
ପିନ୍ଧିଦିଅ।
ସୋ ତୁ କ'ଣ ମୋ ଛୋଟ ହେଲମେଟ୍ ନେଇଯାଇଛୁ? ଏଇଟା ମୋର। ସୋ ଗାଇଜ, ଏବେ ସେ ପଳେଇବେ, ଆମେ ଖାଇ ପିଇ ଦେଲୁ, ତ ଏବେ ଆମେ ପଳେଇବୁ, ଆମେ ଯିବୁ।
ଆସୁଛୁ, ଆମେ ଆସୁଛୁ ଟି ନା ତମେ ଏକା ଆସୁଛ?
ତମେ ବି ଆସୁଛ।
ତ ଚୋବଉଛନ୍ତି ଯେମିତି ପାନ ଚୋବେଇଲେ ଆଉ।
ଆମେ ପଳେଇବୁ।
ଆରେ ନାତି, ଆଉ କଣ ହଉଛି?
ଚାଚି।
ତ ଏବେ ପଳେଇବେ, ତ ଆଙ୍କୁ ଆମେ ବିଦାୟ ଦେଇଦେବା।
ହଁ।
ହେଲା, ତ ତୁ ବି ପଳେଇବୁ କି? ଯା ପଳା, ମୋର ବଢିଆ, ମୁଁ ଏକଲା ପଳେଇବି।
ନାତିଆ ଏମିତି କରୁଛି, ଏମିତି ବୁଢୀ ମା ହେଇଗଲା ଆଉଥରେ।
ନାତିଆକୁ ପାନ ଚୋପା କରି ଦେଖିବୁ ସାର୍ଟରେ।
ଯା।
ଚାଲ, ଟାଟା। ତମେ ଏଠୁ କୁଆଡେ କଟିବ?
ନେଇକି ସିଧା ରାଜଭବନ, କଳ୍ପନା।
ଆମେ ସେଇଠୁ କଟିବୁ ଆଉ ସେଇଠୁକୁ ଆଉ ଚାଲ।
ରାଇଟ୍ ଗାଇସ୍, ଫାଇନାଲି ଏବେ ମୁଁ ରୁମ୍କୁ ପଳେଇ ଆସି। କି ଦୂର ଯାଏଁ ଭିଡ଼ିଓ ଦେଖିଲେଣି ଗୋଟେ ସାନ ଘଟଣା। ଜୟ ଜନ complete for today. See the next vlog, then follow for ମୋ ଜର୍ଣ୍ଣି। ଜଲ୍ଦି ଜଲ୍ଦି 100ଟା ସବସ୍କ୍ରାଇବ୍ କମ୍ପ୍ଲିଟ୍ କରିଦିଅ, 14,000 ସବସ୍କ୍ରାଇବ୍ କମ୍ପ୍ଲିଟ୍ ହେଇଯିବ। ଚାଲ, ଜଲ୍ଦି ସବସ୍କ୍ରାଇବ୍ କରିଦିଅ। ମିଳୁଛି ନେକ୍ସଟ ବ୍ଲଗ୍ରେ। ଟାଟା।